ସ୍ୟାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କଟକ ବଡ଼ ମେଡିକାଲ ପରିଦର୍ଶନ ବେଳେ ସ୍ୟାସ୍ଥ୍ୟ ମନ୍ତ୍ରୀ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ସେମାନେ ମୁନ୍ନା ଭାଇ ଏମବିବିଏସ୍ ସିନେମା ଦେଖନ୍ତୁ, କାରଣ ରୋଗୀଙ୍କୁ ଡାକ୍ତରମାନେ ଯଦି ଉତ୍ତମ ବ୍ୟବହାର ଦେଖାଇବେ ତେବେ ସେମାନଙ୍କ ରୋଗ ଅଧା ଭଲ ହୋଇଯିବ। ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ହୋଇ ଚିକିତ୍ସା ସେବା କରିବାକୁ ପରାମର୍ଶ ଦେଇଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ।
ଚିକିତ୍ସାଠୁ ଅଧିକ କାମ କରିବ ଡାକ୍ତରଙ୍କ ଉତ୍ତମ ବ୍ୟବହାର। ରୋଗୀଙ୍କ ସହ ଭଲ ବ୍ୟବହାର କଲେ ଅଧା ରୋଗ ଭଲ ହୋଇଯିବ। ଡାକ୍ତରଙ୍କୁ ପରାମର୍ଶ ଦେଲେ ସ୍ୟାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖ, ରୋଗୀଙ୍କ ପ୍ରତି ହୁଅ ସମ୍ବେଦନଶୀଳ।
ମୁନ୍ନା ଭାଇ ଏମବିବିଏସ୍ ପିକ୍ଚର ସମସ୍ତେ ଦେଖିଛ। ସେ ଚପି ତାର ହକ୍ କରିବା କଥାଠୁ ନେଇକିରି ତାର ପେସେଣ୍ଟର ଟ୍ରିଟମେଣ୍ଟ କଥା, ଆଗ ଫର୍ମ ଭରିବ କି ଆଗ କ୍ୟାଜୁଆଲିଟିରେ ତାକୁ ଟ୍ରିଟମେଣ୍ଟ କରିବା, ଏଭଳିଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରେସରେ ଆମେମାନେ ବି ଅଛୁ।
ମଙ୍ଗଳବାର କଟକ ବଡ଼ ମେଡିକାଲ ବୁଲି ରୋଗୀ ସେବା ଦେଖିବା ଅବସରରେ ଡାକ୍ତରମାନଙ୍କୁ ସମ୍ବୋଧିତ କରି ଏଭଳି କହିଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ସରକାର ସିନା ସ୍ୱାସ୍ଥ୍ୟ ସେବା ପାଇଁ ଉତ୍ତମ ଭିତ୍ତିଭୂମି ପ୍ରସ୍ତୁତ କରିପାରିବେ, କିନ୍ତୁ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା କାର୍ଯ୍ୟ କେବଳ ଡାକ୍ତରମାନେ ହିଁ କରିପାରିବେ। ଆଉ ତାହା ହିଁ ରୋଗୀଙ୍କ ପାଇଁ ପ୍ରକୃତ ସେବା ହେବ। ରୋଗୀଙ୍କ ସହ ଭଲ ବ୍ୟବହାର କଲେ, ସମ୍ବେଦନଶୀଳ ହେଲେ ସେମାନେ ମାନସିକ ସ୍ତରରେ ସୁସ୍ଥ ରହିପାରିବେ। ସ୍ୟାସ୍ଥ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ମୁକେଶ ମହାଲିଙ୍ଗ ପ୍ରଥମ ଥର ଲାଗି ଏସ୍ସିବି ମେଡିକାଲ ପରିଦର୍ଶନରେ ଆସି ବିଭିନ୍ନ ୱାର୍ଡ ବୁଲିଥିଲେ, ରୋଗୀଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ପରେ ଡାକ୍ତର ଏବଂ ବିଭିନ୍ନ ବିଭାଗର ମୁଖ୍ୟ ଓ ପ୍ରଶାସନିକ ଅଧିକାରୀଙ୍କୁ ସମ୍ବୋଧିତ କରି ଅନେକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଚିକିତ୍ସା ବ୍ୟବସ୍ଥାରେ ସୁଧାର ଆଣିବାକୁ ସରକାର ଏକ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ବୋଲି ସ୍ୟାସ୍ଥ୍ୟ ମନ୍ତ୍ରୀ କହିଛନ୍ତି। ଏସ୍ସିବି ମେଡିକାଲ ଅଧୀକ୍ଷକ କହିଛନ୍ତି, ଯଦିଓ ସିନେମା ଏବଂ ବାସ୍ତବତା ମଧ୍ୟରେ ଅନେକ ଫରକ ଥାଏ, କିନ୍ତୁ ମନ୍ତ୍ରୀଙ୍କ କଥାର ସାରମର୍ମ ସବୁ କ୍ଷେତ୍ରରେ ଗ୍ରହଣୀୟ।
ପରେ ମୁଁ ଏଥିପାଇଁ ମୁନ୍ନା ଭାଇ ଏମବିବିଏସ୍ ପିକ୍ଚରର କଥା ତାଙ୍କୁ କହିଲି ଯେ ଆପଣ କ'ଣ ଟ୍ରିଟମେଣ୍ଟ ଦେବେ, କେମିତି ଦେବେ, ସେଟା ଗୋଟେ ଅଲଗା ପାର୍ଟ, କିନ୍ତୁ ଲୋକଙ୍କୁ ଯଦି ଭଲ ବ୍ୟବହାର ଟିକେ ଦେବା, ମାନବିକତା ତାଙ୍କୁ ଦେଖେଇବା, ନିଶ୍ଚିତ ଭାବରେ ସେ ପେସେଣ୍ଟ ଭଲ ହେଇକି ଯିବ। ତ ସେଇ ଉପଦେଶ, ସେଇ ଆଚରଣ ଅପଣେଇବା ପାଇଁ ମୁଁ ଅନୁରୋଧ କରିଛି।
ସେତେବେଳେ ସର୍ଭ କଲାବେଳେ ଆମେ with sympathy for the patient. ତେଣୁ ଏଇଟା ସବୁ କ୍ଷେତ୍ରରେ, ଏଇଟା କେବଳ ଯେ ହସ୍ପିଟାଲ ପାଇଁ ତା ନୁହେଁ, ସବୁ କ୍ଷେତ୍ରରେ ଯେକୌଣସି ଷ୍ଟାଫ ଯେକୌଣସି କାମ କରୁଛି, ଯେକୌଣସି ପ୍ରଫେସନରେ ଅଛି, ସେ ୱିଥ୍ ସିମ୍ପାଥି କାମ କରିବା ଉଚିତ।
ଏସ୍ସିବିରେ ବାରମ୍ବାର ଚିକିତ୍ସା ଅବହେଳା ସମ୍ପର୍କିତ ଅଭିଯୋଗ ଆସୁଥିବାରୁ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯାହା ଏସ୍ସିବି ମେଡିକାଲର ଗରିମାରେ ଆଞ୍ଚ ଆଣୁଛି। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଏକ ବୃହତ୍ ପ୍ରକଳ୍ପ ହାତକୁ ନେଇଥିବା ବେଳେ ଏଣିକି ରୋଗୀଙ୍କୁ ଉତ୍ତମ ଚିକିତ୍ସା ବ୍ୟବହାର ସହିତ କୌଣସି ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସ୍ୟାସ୍ଥ୍ୟ ମନ୍ତ୍ରୀ। କଟକ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।